ବାଜୁଛୁ, କଣ ହେଇଛି?
ଛେନା ଗୁଡ ହେଇଛି, ଚାଲ ଚକଟି ଦେବି, ଖଇଦେବି, ଶୋଇଦେବି।
କଣ ହେଇଛି?
କଣ ହେଇଛି? ମତେ ତ କପଡା କପଡା ହଉଛି, ସମ୍ଭାଳ।
କୋଉ ଶଳା ତ ଲଫଡା କଲା?
ଶଳା ନୁହଁ, ମୋର ବାପା।
ଆରେ, କଣ କଲା?
ପରଦିନ ରାତିରେ ମୁଁ ଶୋଇଛି, ତମେ ଘରେ ନଥିଲ। କାନ୍ଥ କଡ଼ରେ ନୁହଁ, ଗୋଟେ କାଠ କଲମ ଏମିତି କେଞ୍ଚି ଦେଲେ।
ଯା ଶଳାରେ, ଇଏ ତ ବୋପା ଶଳାଟି କାନ୍ଧରେ କଣା ରଖିଛି, କଣ କେବଳ ଖେଚିବାକୁ? ଆଜି ସେ କଣାକୁ ଫାଇନାଲ।
ହଜାର କଣା କେତେଟା ବନ୍ଦ କରିବ? କେତେଟା ବନ୍ଦ କରିବ? ଆଉ ଗୋଟେ କଥା ଶୁଣ, କାଲି ସନ୍ଧ୍ୟାବେଳେ ଝରକା ପଟେ ଗୋଟେ ଚିଠି ପକେଇଲେ। ମୁଁ କାଗଜରେ କଣ ପଢିକି ଦେଖି, ଇସ୍, କି ଖରାପ କଥା, ମୋ ମୁଣ୍ଡ ବୁଲେଇ ଦେଲା।
ଶଳାଟି ନିହାତି ନୁଙ୍ଗୁରା। ତ ବୋଉ ତ ବାପାକୁ କେମିତି ସମ୍ଭାଳିଥିଲା ବେ?
ମତେ ପଚାରୁଛୁ?
କିଲୋ ଖେଚିଲା ନା ଆଜି ଆଉ କଣ କଣ କହ?
ଆଜି କଣ କଲେ? ମୁଁ ଘର ଭିତରେ ଅଛି, ସିଧା ଭିତରକୁ ପଶି ଆସିଲେ, ସେଇ ଭିତରେ ଗୋଟେ ଲକ୍ କରୁଥିଲେ ଆଉ।
ବୁଢା କରୁଥିଲା।
ସିଏ ତାଙ୍କର କଣ, ମୁଁ ଦୌଡ଼ି ଖସି ପଳେଇ ଆସିଲି ଆଉ।
ହେ ଭଗବାନ, କଳିଯୁଗ ଫାଇନାଲ ଏଇଠି ଶେଷ ହବ। ଇଏ ନିଜ ଝିଅକୁ ବି ଏଟା ଛାଡୁନି।
ତମେ କି କଥା କହୁଛ କହିଲେ? ମୁଁ ତାଙ୍କ ଝିଅ ବୋଲି ସେ କେମିତି ଜାଣିବେ? ମୁଁ ତ ସବୁବେଳେ ଘୋଡେଇ ଗାଡେଇ କୂଳକୁ ଆସିଲି ଭଳିଆ ରହିଲି। ହେ ସାଇ ବାବା, ମୋ ବାପା ମଦ ପିଇକି ଯୋଉ ରେଟରେ ଉତ୍ପାତ ହଉଛନ୍ତି, ଆଜି ନିଶ୍ଚୟ କୋଉ ଭଡାଟିଆ ଘରେ ଘଟଣା।
କଣାରେ କାନ୍ଥି ଗେଞ୍ଜୁଛି।
ମୁଁ ବି ଦେଖୁଛି। ଏଇନା କଣ କହୁଛି ଦେଖିଲ ନା ନାଇଁ?
ପିଲା ଝୁଲଣ, ତୁ ଯାହା କହ, ତୋ ବାପାକୁ ଗୋଟେ ଆନ୍ଧ୍ରା ମାଲେ ଧରା। ଇଏ ଶଳା ଏରିଆ ଧ୍ୱଂସ କରିଦବ। ଏ କେମିତି କାନ୍ଦୁଛି? ଲଜ୍ଜା ସରମ ତମେ ଅଛି? ଏ ବୟସରେ ତମେ ମାଡ଼ ଖାଉଛ? ଏ ହେ ରେ ବେ, ମାରିକି ପୁରା ଫଟେଇ ଦେଇଛନ୍ତି। ଆରେ, ତମ କପଡ଼ା କିଏ ଦେଲା?
ଭଡ଼ାଟିଆ ଖୋଲିଦେଲେ। ମୋ ପିଠି ସକାଳୁ କୁଣ୍ଡେଇ ହଉଥିଲା, ହେଲେ ମୁଁ କଣ ଜାଣିଥିଲି ଏତେ ସାଂଘାତିକ ପରିସ୍ଥିତି ଆଜି ହେଇଯିବ ବୋଲି?
କାହିଁ, ତମେ କଣ କାହା ଘରେ ଗଳିଥିଲ?
ଆଗେ ତମ ରୁମକୁ ଗଳି ଯାଇଥିଲି, ହେଲେ ସକ୍ସେସଫୁଲ ହେଇପାରିଲି।
କଣ କହୁଛ?
ତାପରେ ପଣ୍ଡା ବାବୁଙ୍କ ରୁମକୁ ଗଳି।
ସେ ବ୍ରାହ୍ମଣ ରୁମକୁ ତମେ କାହିଁ ଯାଇଥିଲ?
ରେ, ମୁଁ କଣ ଜାଣିଥିଲି କି ପଣ୍ଡା ବାବୁଙ୍କ ସ୍ତ୍ରୀ ନାହିଁ, ତା ମା ଶୋଇଛି ବୋଲି? ରେ, ମୁଁ ତ ବୁଢୀକି କୁଣ୍ଡେଇ ପକେଇଛି, ସେ ଏମିତି ଗୋଟିଏ ଚିତ୍କାର କଲା।
ଆରେ, କଣ?
କୋଉଠି 8-10 ଟଙ୍କା ଦେଲେ ଖେଦିଆ।
ତାପରେ?
ମତେ ମାରି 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 ରକ୍ତ କଳା ହୋଇ ଯାହା ମୋ ଚେତା ଚାଲିଗଲା ବେଳକୁ ପାଣି ଢାଳିକି ଚେତା କରିକି ପୁଣି ମତେ।
ଭଗବାନ!
ଯେତେବେଳେ ତାଙ୍କ ହାତ ଘୋଳେଇ ପଇଲା, ସେଇଠି ମତେ ଛାଡ଼ିକି ପଳେଇଲା।
ନା।
ମୁଁ ଭାବିଲି ବୋଧେ ମାଡ଼ ସରିଗଲା, ମୁଁ ପଳେଇ ଆସିବି।
ପଳେଇ ଯିବି।
ମୁଁ ଉଠିକି ପଳେଇ ଆସୁଥିଲି।
ପୁଣି କଣ ହେଲା?
ସେ ବୁଢୀ ଗୋଟେ ଶିଳୁପୁଆ ଧରିକି ଫୋପାଡ଼ିଲା।
ଆରେ, କଣ ହେଇଛି ତମର?
ମୋର ବେଲୁନ ଭଳିଆ ଫୁଲି ଯାଏ।
ଇଏ ତମ ବେଳା ଭଲ, ସେଟା ଫୁଲିଛି, କେମିତି ଫାଟି ନାହିଁ କୁହ। ଆଚ୍ଛା, ତମେ ଆଗରୁ କେବେ ଖାଇଛ ନା ଆଜି ଫାର୍ଷ୍ଟ ଟାଇମ୍ ଖାଇଲ?
ଆଉ ମାସକୁ ଥରେ ଦି ଥର ଖାଏ, ହେଲେ ଏତେ ସିରିୟସ ମାଡ଼ ମୁଁ କୋଉଠି ଖାଇବିନି।
ଆଜି ଖାଇଲ ଆଉ।
ମୁଁ ବା କାଲି ଟାଉନ ବସରେ ଖାଇଥିଲି।
ହଁ ନା?
ଟାଉନ ବସଟା ଭିଡ଼ ଥିଲା, ମୁଁ ଉଠି ଯାଇଛି, ଲୋକ ପୁରା ଖେନ୍ଦା ଖେନ୍ଦି। ମୁଁ ଯୋଉଠି ଛିଡ଼ା ହେଇଥିଲି, ମୋ ଆଗକୁ ଗୋଟେ ଅଙ୍ଗନବାଡି ଦିଦି ଛିଡ଼ା ହେଇଥିଲେ।
ଏ ଦିଦି!
ମୋ ଛାତିକି ତା ପିଠି ପୁରା ସେଟ୍ ହେଇଯାଇଛି। ଏତିକି ବେଳେ ମୋ ଛାତିଟି କୁଣ୍ଡେଇ ମୁଁ କଷ୍ଟେ ମଷ୍ଟେ ହାତ କାଢିଲି କୁଣ୍ଡେଇବାନି।
ସେଇଠୁ?
କିନ୍ତୁ ଜାଣିପାରିଲି ନାହିଁ ମୋ ଛାତି କୋଉଟା, ଅଙ୍ଗନବାଡି ଦିଦି ଛାତି କୋଉଟା। ମୁଁ ତାରି ଛାତିକି କୁଣ୍ଡେଇଲି। ତା ଛାତିକି କୁଣ୍ଡେଇଲେ ମୋର କୋଉ ଗଲୁ କମୁଛି?
ନା, କମିବନି।
ମୋର ଯେତେ ଜୋରସୋର ଗଲୁ ହଉଥାଏ, ମୁଁ ତା ଛାତିକି ସେତେ ଜୋର।
ଥାଅ।
ଦିଦି ଟିକେ ଷ୍ଟ୍ରଙ୍ଗ ଦିଦି, ଡାକିକି ଦେଖେଇଦେଲା ଲୋକଙ୍କୁ।
ଏଇ ସେ ପୁରୁଣା ମାଡୁଆ।
ତାପରେ ସେ ଲୋକକୁ ସମ୍ଭାଳେଇକି ମତେ ତ ଯାହା ବାଇଲେ ବାଇଲେ, ବସ ସିଟ୍ ତିନି ଚାରିଟା ଭାଙ୍ଗି ପକେଇଲି। ଯାହା ହଉ, ତାପରେ ଗୋଟେ ଟୋକା ମତେ ଦୟା କରିକି ସେ ହଂସ ପାଖରେ ଗୋଟେ ଗୋଇଠା ଦେଲା। ମୁଁ ଆସିକି ତଳେ ପଇଲି, ନହେଲେ ମାରି ଦେଇଥାନ୍ତେ।
ଭୟା ଲୋକ।
ମଉସା, ତମେ ଯେମିତି ନନଷ୍ଟପ ଗପି ଯାଉଛ, ମତେ ଲାଗୁଛି ତମେ ଏମିତି ସ୍ୱଚ୍ଛ ଭାରତ ଅଭିଯାନରୁ ଫେରିଲ। ତମକୁ ଟିକେ ଲାଜ ଲାଗୁନି? ବୁଢାଟିଏ ହେଲଣି।
ଟା ଟିକେ ମରିଗଲା ତ।
ଆରେ ସାଲା ବୁଢା, ତୋ ସ୍ତ୍ରୀ ବେଣୁସୁ ମରିଗଲା ବୋଲି ତୁ ପରା ଝିଅକୁ ବିସ୍କୁଟ ଦେଇକିରି କୁଣ୍ଢେଇ।